यह भी साफ कर दिया गया कि ये प्रयास हमें किसी भी सूरत में मंजूर नहीं है।
ସଂସଦ ଭିତରୁ ଶତ୍ରୁକୁ ଚେତାବନୀ। ଭାରତର ଅଖଣ୍ଡତାରେ ବ୍ୟାଘାତ ସୃଷ୍ଟିକାରୀଙ୍କୁ ଦେବୁ ଉଚିତ ଜବାବ। ସୀମା ବିବାଦ ଜଟିଳ ପ୍ରସଙ୍ଗ, ଚୀନର ଲକ୍ଷ୍ୟକୁ କୌଣସି ହାଲତରେ ବି ସାକାର କରିବାକୁ ଦେବୁନୁ। ଭାରତ ସୀମାରେ ଶାନ୍ତି ଚାହେଁ, ହେଲେ ସେଥିରେ ଟିକେ ଓଲମ ବିଲମ ହେଲେ ସବୁ ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଲଦାଖ ସ୍ଥିତି ସମ୍ପର୍କରେ ଲୋକସଭାରେ ବିବୃତି ରଖି ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଫା ସଫା ଚୀନକୁ ଏମିତି ଚେତାବନୀ ଦେବା ସହ ଭାରତୀୟ ସେନାର ସାହସିକତାକୁ ବି ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଏଯାଏଁ ଚୀନ ଭାରତ ସୀମା ବିବାଦର ସମାଧାନ ହୋଇନଥିବା ଉଭୟ ଗୃହକୁ ଓ ଦେଶବାସୀଙ୍କୁ ସ୍ପଷ୍ଟ କରିଛନ୍ତି ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଗତ ଏପ୍ରିଲରେ ପୂର୍ବ ଲଦାଖରେ ହଲଚଲ ସୃଷ୍ଟି ହୋଇଥିଲା। 15 ଜୁନରେ ଗଲୱାନରେ ସଂଘର୍ଷ ଘଟିଥିଲା। ହେଲେ ଆମ ଯବାନ ଉଚିତ ଜବାବ ଦେଇଥିଲେ। ଚୀନ ସେଠାରେ ଅଧିକ ସୈନ୍ୟ ନିୟୋଜିତ କରିଥିଲା, କିନ୍ତୁ ତାଙ୍କ ଲକ୍ଷ୍ୟ ଭଣ୍ଡୁର ହେଲା। ଭାରତୀୟ ସୈନିକଙ୍କ ପରାକ୍ରମ ଯୋଗୁଁ ଚୀନ ସେନାର ଭାରୀ କ୍ଷତି ବି ଘଟିଥିବା କହିଥିଲେ ରାଜନାଥ।
चीन द्वारा एक वायलेंट फेस ऑफ की स्थिति 15 जून को गलवान में क्रिएट की गई। हमारे बहादुर सेना के जवानों ने अपनी जान का बलिदान दिया और साथ ही चीनी पक्ष को भी भारी क्षति पहुंचाई है। अध्यक्ष महोदय, हमने चाइना को डिप्लोमेटिक तथा मिलिट्री चैनल्स के माध्यम से यह अवगत करा दिया कि इस प्रकार की गतिविधियां स्टेटस को यूनिलेटरली बदलने का प्रयास है और यह भी साफ कर दिया गया कि ये प्रयास हमें किसी भी सूरत में मंजूर नहीं है।
ଖାଲି ସେତିକି ନୁହେଁ, ପ୍ରତିରକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏଲ୍ଏସିରେ ଚୀନର ଏକତରଫା ପଦକ୍ଷେପକୁ ଭାରତ ନାପସନ୍ଦ କରୁଛି। ତା ସହ ଏଲ୍ଏସିରେ ଚୀନର ହିଂସ୍ର ଆଚରଣ ମଧ୍ୟ ପୂର୍ବ ଶାନ୍ତି ଚୁକ୍ତିକୁ ଉଲ୍ଲଂଘନ କରୁଛି। ସୀମାରେ ଅସ୍ଥିରତା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ବି କୁପ୍ରଭାବ ପକାଉଛି। ଏଲ୍ଏସିରେ ପୂର୍ବ ସ୍ଥିତାବସ୍ଥା ବଜାୟ ରଖିବା ସହ ଶାନ୍ତିରକ୍ଷା ପାଇଁ ଭାରତ ବାରମ୍ବାର ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ଉଦ୍ୟମ କରିଚାଲିଥିଲେ ବି ଚୀନ ଏହାକୁ ମାନୁନାହିଁ। ତେବେ ଚୀନର କୌଣସି ପ୍ରକାର ହରକତକୁ ପ୍ରତିରୋଧ କରିବା ସହ ଦେଶର ସୀମାକୁ ଅହରହ ସୁରକ୍ଷା ଦେବାରେ ଆମ ସେନା ସକ୍ଷମ। ତେଣୁ ଏଭଳି ସମୟରେ ଭାରତୀୟ ସେନା ସହ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହେବା ଲାଗି ଗୃହରେ ଏକ ସଂକଳ୍ପ ପାରିତ କରିବାକୁ ବି ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ରାଜନାଥ। ସେନାର ମନୋବଳ ବୃଦ୍ଧି ଲାଗି ପ୍ରଧାନମନ୍ତ୍ରୀ ମୋଦି ଓ ସେ ନିଜେ ମଧ୍ୟ ଲଦାଖ ଗସ୍ତରେ ଯାଇଥିଲେ। ପୁରା ଦେଶ ସେନା ପଛରେ ଥିବାର ସନ୍ଦେଶ ଦେଇଥିବା କହିଛନ୍ତି ରାଜନାଥ।
इन डिस्कशंस में तीन की प्रिंसिपल्स हमारी अप्रोच को तय करते हैं। फर्स्ट, दोनों पक्षों को एलएसी का सम्मान और कड़ाई से पालन करना चाहिए। सेकंड, किसी भी पक्ष को अपनी तरफ से यथास्थिति का उल्लंघन करने का प्रयास नहीं करना चाहिए। और थर्ड, दोनों पक्षों के बीच सभी समझौतों और अंडरस्टैंडिंग्स का पूर्णतया पालन होना चाहिए।
ସେପଟେ ଆଲୋଚନା ବେଳେ ଗୃହରେ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତି ଓ କହିବାକୁ ସୁଯୋଗ ଦିଆ ନଯିବାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ତେଣେ ରାଜନାଥଙ୍କ ବିବୃତି ଓ ଚୀନର ମନମାନିକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
बार बार ये गुहार लगाई कि हमें दो बात कम से कम करने दीजिए। कम से कम सदन में जब लद्दाख की बात होती थी, राजनाथ सिंह जी यहाँ बयान देते रहे, तब भी हमारा प्रधानमंत्री जी सदन में मौजूद नहीं थे।
As Rajnath said, we have told the Chinese through diplomatic channels that any attempt to unilaterally alter the line of actual control is violation of all agreements. But under no circumstances does this permit them to attempt to unilaterally alter the LAC, which India is not prepared to accept or concede under any circumstances.
Bureau report, ଓଟିଭି।